କେମିତି ରାଷ୍ଟ୍ରପତି ପ୍ରାର୍ଥୀ ଯେ ଦ୍ରୌପଦୀ ମୁର୍ମୁ ରହିଛନ୍ତି, ତାଙ୍କର କ୍ୟାରିୟର ଉପରେ ଯଦି ଆମେ ନଜର ପକାଇବା ଯେ କେମିତି କାଉନସିଲରରୁ ସେ ରାଷ୍ଟ୍ରପତି ପ୍ରାର୍ଥୀ ହୋଇଛନ୍ତି ଏବଂ 1997ରେ ସେ କିଭଳି ଭାବରେ ତାଙ୍କର କ୍ୟାରିୟର ଆରମ୍ଭ କଲେ। ରାଇରଙ୍ଗପୁର ଉପାଧ୍ୟକ୍ଷ ହୋଇଥିଲେ ଦ୍ରୌପଦୀ ମୁର୍ମୁ ଆଉ 2000ରେ ସେ ରାଇରଙ୍ଗପୁରର ବିଧାୟିକା ଭାବରେ ନିର୍ବାଚିତ ହୋଇଥିଲେ ଏବଂ 2002ରେ ସେ ପରିବହନ ଏବଂ ବାଣିଜ୍ୟ ବିଭାଗର ମନ୍ତ୍ରୀ ମଧ୍ୟ ଥିଲେ, ସେ ବିଭାଗର ଦାୟିତ୍ୱ ମଧ୍ୟ ନେଇଥିଲେ। ପରେ ସେ ମତ୍ସ୍ୟ ପଶୁ ସମ୍ପଦ ବିଭାଗର ମଧ୍ୟ ଦାୟିତ୍ୱ ତୁଲାଇଥିଲେ। 2004 ପର୍ଯ୍ୟନ୍ତ ସିଏ ଏହି ପଦବୀରେ ରହିଥିଲେ। 2002ରୁ 2009 ଯାଏ ସେ ମୟୂରଭଞ୍ଜ ଜିଲ୍ଲା ବିଜେପି ସଭାପତି ମଧ୍ୟ ରହିଛନ୍ତି। ତ ତାପରେ ଧୀରେ ଧୀରେ ଯେତେବେଳେ ଦେଖିବା, 2004ରେ ସେ ପୁଣି ବିଧାୟିକା ଭାବରେ ମଧ୍ୟ ନିର୍ବାଚିତ ହେଲେ। 2006ରୁ 2009 ଯାଏ ସେ ବିଜେପି ଅନୁସୂଚିତ ଜନଜାତି ମୋର୍ଚ୍ଚାର ମଧ୍ୟ ସଭାପତି ରହିଥିଲେ। 2013ରେ ତୃତୀୟ ଥର ପାଇଁ ମୟୂରଭଞ୍ଜ ଜିଲ୍ଲା ବିଜେପି ସଭାପତି ସେ ହେଲେ। ଏହାପରେ ତାଙ୍କର 2015ରେ ଝାଡ଼ଖଣ୍ଡର ସେ ପ୍ରଥମ ମହିଳା ରାଜ୍ୟପାଳ ଭାବରେ ମଧ୍ୟ ଯୋଗଦେଲେ ଏବଂ 2022ରେ ଏନ୍ଡିଏର ରାଷ୍ଟ୍ରପତି ପ୍ରାର୍ଥୀ। ଯେତେବେଳେ ସେ ଝାଡ଼ଖଣ୍ଡର ଯେଉଁ ରାଜ୍ୟପାଳ ଭାବରେ ତାଙ୍କୁ ସେ ପଦବୀକୁ ଗଲେ ବା ସେ ରାଜ୍ୟପାଳ ହେଲେ, ସେତେବେଳେ ତାଙ୍କୁ ଅନେକ ପ୍ରକାରର ସମାଲୋଚନା ତାଙ୍କୁ ନେଇକି ହେଇଥିଲା। ସେତେବେଳେ ଗୋଟେ କୁହାଯାଇଥିଲା କି ତାଙ୍କର ଯେଉଁ ରାଜନୈତିକ କ୍ୟାରିୟର ଏଣ୍ଡ ହେଲା ବା ଏଇଠି ତାଙ୍କ ରାଜନୈତିକ କ୍ୟାରିୟର ଶେଷ ହେଇଗଲା। କିନ୍ତୁ ଇଏ କଥା ସେତେବେଳେ ଭୁଲ ପ୍ରମାଣିତ ହେଲା ଯେତେବେଳେ ଦ୍ରୌପଦୀ ମୁର୍ମୁଙ୍କୁ ଏନ୍ଡିଏ ରାଷ୍ଟ୍ରପତି ପ୍ରାର୍ଥୀ କଲା। ତ ସେତେବେଳେ ହିଁ ସବୁ ଆଲୋଚନା ଗୋଟିଏ ପ୍ରକାର ସେଇଠି ସେଥିରେ ଗୋଟେ ପୂର୍ଣ୍ଣଚ୍ଛେଦ ପଡ଼ିଲା। କେମିତି ରାଷ୍ଟ୍ରପତି ପ୍ରାର୍ଥୀ ଯେ ଦ୍ରୌପଦୀ ମୁର୍ମୁ ରହିଛନ୍ତି, ତାଙ୍କର କ୍ୟାରିୟର ଉପରେ ଯଦି ଆମେ ନଜର ପକାଇବା ଯେ କେମିତି କାଉନସିଲରରୁ ସେ ରାଷ୍ଟ୍ରପତି ପ୍ରାର୍ଥୀ ହୋଇଛନ୍ତି ଏବଂ 1997ରେ ସେ କିଭଳି ଭାବରେ ତାଙ୍କର କ୍ୟାରିୟର ଆରମ୍ଭ କଲେ। ରାଇରଙ୍ଗପୁର ଉପାଧ୍ୟକ୍ଷ ହୋଇଥିଲେ ଦ୍ରୌପଦୀ ମୁର୍ମୁ ଆଉ 2000ରେ ସେ ରାଇରଙ୍ଗପୁରର ବିଧାୟିକା ଭାବରେ ନିର୍ବାଚିତ ହୋଇଥିଲେ ଏବଂ 2002ରେ ସେ ପରିବହନ ଏବଂ ବାଣିଜ୍ୟ ବିଭାଗର ମନ୍ତ୍ରୀ ମଧ୍ୟ ଥିଲେ, ସେ ବିଭାଗର ଦାୟିତ୍ୱ ମଧ୍ୟ ନେଇଥିଲେ। ପରେ ସେ ମତ୍ସ୍ୟ ପଶୁ ସମ୍ପଦ ବିଭାଗର ମଧ୍ୟ ଦାୟିତ୍ୱ ତୁଲାଇଥିଲେ। 2004 ପର୍ଯ୍ୟନ୍ତ ସିଏ ଏହି ପଦବୀରେ ରହିଥିଲେ। 2002ରୁ 2009 ଯାଏ ସେ ମୟୂରଭଞ୍ଜ ଜିଲ୍ଲା ବିଜେପି ସଭାପତି ମଧ୍ୟ ରହିଛନ୍ତି। ତ ତାପରେ ଧୀରେ ଧୀରେ ଯେତେବେଳେ ଦେଖିବା, 2004ରେ ସେ ପୁଣି ବିଧାୟିକା ଭାବରେ ମଧ୍ୟ ନିର୍ବାଚିତ ହେଲେ। 2006ରୁ 2009 ଯାଏ ସେ ବିଜେପି ଅନୁସୂଚିତ ଜନଜାତି ମୋର୍ଚ୍ଚାର ମଧ୍ୟ ସଭାପତି ରହିଥିଲେ। 2013ରେ ତୃତୀୟ ଥର ପାଇଁ ମୟୂରଭଞ୍ଜ ଜିଲ୍ଲା ବିଜେପି ସଭାପତି ସେ ହେଲେ। ଏହାପରେ ତାଙ୍କର 2015ରେ ଝାଡ଼ଖଣ୍ଡର ସେ ପ୍ରଥମ ମହିଳା ରାଜ୍ୟପାଳ ଭାବରେ ମଧ୍ୟ ଯୋଗଦେଲେ ଏବଂ 2022ରେ ଏନ୍ଡିଏର ରାଷ୍ଟ୍ରପତି ପ୍ରାର୍ଥୀ। ଯେତେବେଳେ ସେ ଝାଡ଼ଖଣ୍ଡର ଯେଉଁ ରାଜ୍ୟପାଳ ଭାବରେ ତାଙ୍କୁ ସେ ପଦବୀକୁ ଗଲେ ବା ସେ ରାଜ୍ୟପାଳ ହେଲେ, ସେତେବେଳେ ତାଙ୍କୁ ଅନେକ ପ୍ରକାରର ସମାଲୋଚନା ତାଙ୍କୁ ନେଇକି ହେଇଥିଲା। ସେତେବେଳେ ଗୋଟେ କୁହାଯାଇଥିଲା କି ତାଙ୍କର ଯେଉଁ ରାଜନୈତିକ କ୍ୟାରିୟର ଏଣ୍ଡ ହେଲା ବା ଏଇଠି ତାଙ୍କ ରାଜନୈତିକ କ୍ୟାରିୟର ଶେଷ ହେଇଗଲା। କିନ୍ତୁ ଇଏ କଥା ସେତେବେଳେ ଭୁଲ ପ୍ରମାଣିତ ହେଲା ଯେତେବେଳେ ଦ୍ରୌପଦୀ ମୁର୍ମୁଙ୍କୁ ଏନ୍ଡିଏ ରାଷ୍ଟ୍ରପତି ପ୍ରାର୍ଥୀ କଲା। ତ ସେତେବେଳେ ହିଁ ସବୁ ଆଲୋଚନା ଗୋଟିଏ ପ୍ରକାର ସେଇଠି ସେଥିରେ ଗୋଟେ ପୂର୍ଣ୍ଣଚ୍ଛେଦ ପଡ଼ିଲା।